ସନ୍ଧ୍ୟା 7 ବଜେ ମାନେ ଯେତେବେଳେ ସମସ୍ତେ ଆଟେଣ୍ଡାନ୍ସ ନିଅନ୍ତି ପୁରୁଣା ଘଟଣା ପରେ, ସେତେବେଳେ ଜଣେ ଝିଆ ପ୍ରସାଦ ଶାହ ଯେ ଏକଲା ଥିଲେ ତାଙ୍କର ରୁମ୍ରେ, ସେ ତାଙ୍କର କିଛି ଆୱାଜ ଶୁଭିଲା ନାହିଁ। ତାପରେ ମାନେ ଚେକ୍ କଲା ବେଳେ ସେ she was found hanging. ତ ସେଟା ତା ଉପରେ ଆମକୁ ଇନଫର୍ମ କରାଗଲା, ଆମେ ଆସିଛୁ, ଆମେ ସବୁ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତାଙ୍କର ରୁମ୍ଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଇଠି ଅଛନ୍ତି, ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ସମସ୍ତେ ପୋଲିସ ଉପରେ କନଫିଡେନ୍ସ ଯେମିତି ଅଛି ସେମିତି ପୁରା ସେମାନେ ଯେତେ ଝିଅ ଅଛନ୍ତି ସେ ଫ୍ଲୋରରେ ସମସ୍ତେ କରୁଛି।
Sir, sir, sir.
ସାର୍, ତାଙ୍କ ନିକଟରୁ କିଛି ମିଳିଛି କି ସୁଇସାଇଡ ନୋଟ୍ ବା କିମ୍ବା କିଛି ଜିନିଷ?
ନାଇଁ, ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଚାଲି, କିନ୍ତୁ ତୁରନ୍ତ ଯାହା ସର୍ଚ୍ଚ ଯାହା ପ୍ରାଇମା ଫେସି କରାହେଇଛି, ଯାହା ତାଙ୍କର ଯେଉଁଠି ବେଡ୍ ଥିଲା, ଯେଉଁଠି ଟେବଲ୍ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି କରୁଛି।
Sir, ସାର୍, ପୋଲିସ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଏ ଘଟଣା ପରେ କେସ୍ ରେଜିଷ୍ଟ କରିଛି ନା ନାହିଁ? ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଡକାଯାଇଛି ନା ନାହିଁ? କ'ଣ କ'ଣ SOP ପାଳନ କରାଯାଉଛି?
ସବୁ କରାହେଇଛି ସେଟା। ବର୍ତ୍ତମାନ ଗୋଟେ କେସ୍ଟା ହେଇଯାଇଛି, UD case. ବର୍ତ୍ତମାନ UD case ହେଇଯାଇଛି, ଯେହେତୁ କି ବର୍ତ୍ତମାନ ସୁଦ୍ଧା କାହାର ଅଭିଯୋଗ ଏବେ ଆସିନାହିଁ। ତ UD case ଏକ ତଦନ୍ତ ହେଉଛି, ଯଦି କାହାର କିଛି ସମ୍ପୃକ୍ତି ଆସିବ ତା ଉପରେ ଆକ୍ସନ୍ ନିଆଯିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛି, ବର୍ତ୍ତମାନ ସର୍ଚ୍ଚ ଚଲାଇଛି।
ସାର୍, ପରିବାର ଲୋକଙ୍କୁ ସେମ୍ ହଷ୍ଟେଲରେ
ଆମର
Sir, sir, sir.
same ଫ୍ଲୋରରେ ଏଭଳି
ତାଙ୍କର ଏଠି DCP, additional CP, DCP, ACP zones ଏବଂ ଅନ୍ୟାନ୍ୟ ଅଫିସରମାନେ ଅଛନ୍ତି। ବାକି ଝିଅମାନଙ୍କ ଏଟା ପଚରାପଚରି ଚାଲୁଛି, ଯେଉଁ ତାଙ୍କର ସେମିତି କୌଣସି ସିମ୍ପଟମ୍ ଥିଲା କି, କାହାକୁ କିଛି କହିଛନ୍ତି କି, ଏସବୁ ଏଟା ଚାଲୁଛି। ତାଙ୍କର ଏମ୍ବାସି ସାଙ୍ଗେ ଆମେ କଥା ହେଇଗଲୁ। ଏମ୍ବାସି ଲୋକ ତାଙ୍କର ପ୍ୟାରେଣ୍ଟସକୁ ଇନଫର୍ମ କରିଦେଲେ। ପ୍ୟାରେଣ୍ଟସ୍ ସକାଳୁ ଆସିକି ପହଞ୍ଚିବେ, ତାପରେ ଆଗେ ପୋଷ୍ଟମର୍ଟମ କିମ୍ବା କୌଣସି କାରବାଇ ତାଙ୍କର ଆସିଲା ପରେ ହିଁ ହେବ।
ସାର୍, ବଡି ଏବେ ସିଫ୍ଟ କରାଯିବ ନା ବଡି?
ସିଫ୍ଟ କର, ନେପାଳ ସିଫ୍ଟ କରିଦିଆହେଇଛି। ଏମ୍ସରେ ଅଛନ୍ତି, ଏମ୍ସ।
ସାର୍, ଆଉ ଗୋଟେ କଥା ସାର୍, କଥା ହେଉଛି ଯେ ଗତ ଥର ଯେତେବେଳେ ଏ ଘଟଣାକୁ ନେଇକି ପ୍ରମାଣ ନଷ୍ଟ କରାଯାଇଥିବା ଅଭିଯୋଗ ଆସୁଥିଲା, ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ବଡି ସିଫ୍ଟ କରାଯାଇ ପୂର୍ବରୁ କରାଯାଇଥିଲା ନା ପୋଲିସ ଆସିବା ପରେ କରାଗଲା?
ନାଇଁ, ପୋଲିସ କରାହେଇଛି, ପୋଲିସ କରିଛି।
ସାର୍, ସେମିତି ଆଜ୍ ୟୁଜୁଆଲ ଥିଲା ନା?
ସାମ୍ନାକୁ ଆସିଛି, ସେଥିରେ ଜଣା ପଡୁଛି କିଟ୍ର ଲୋକ ବଡି ଉଦ୍ଧାର
ସେଟା ଏଟା ନେପାଳରେ ଅଛି, ଏଟା ଡିଟେଲ ଆଉ ଏଟା କଲା ପରେ କହିବି।
ସାର୍, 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 ଆଉ ଗୋଟେ କଥା ସାର୍, ଗୋଟେ କଥା ସାର୍, ଗୋଟେ କଥା ସାର୍, ନା, ଗୋଟେ କଥା ସାର୍, ଗଲା ଥରକ ଯେଉଁଭଳି ଭାବେ ଉତ୍ତେଜନା ଦେଖାଯାଇଥିଲା, ଏବେ ନିଆଯାଉଛି, ପଦକ୍ଷେପ ନିଆଯାଉଛି କ'ଣ କ'ଣ?
Thank you, thank you. ବାସ୍ ବାସ୍ ବାସ୍, thank you. ଶାନ୍ତିପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ ଅଛି। ଗତ ଥରେ ସମସ୍ତେ ପୁଲିସର ତଦନ୍ତକୁ ଦେଖିଛନ୍ତି। ଗତ ଥରେ जो କେସ୍ ହେଇଥିଲା, ସେ ପୁଲିସ ତଦନ୍ତରେ ତାଙ୍କର ପରିବାର ବର୍ଗ, ତାଙ୍କର ବାପା ଏବେ ବି ମୁଁ ଆମ ଟଚରେ ବେଳେ ବେଳେ ସେ ଫୋନ୍ କରନ୍ତି ସେମିତି। ସୋ ସମସ୍ତେ ପୁଲିସର ନ୍ୟୁଟ୍ରାଲ, ଇମ୍ପାର୍ସିଆଲ ଏବଂ ତ୍ୱରିତ ତଦନ୍ତ ଦେଖିଛନ୍ତି। ତେଣୁକରି ଏଠି ଆପଣ ମାନେ ଏଠି କ୍ୟାମ୍ପସରେ ଅଛନ୍ତି, ଏପଟେ ଦେଖନ୍ତୁ, ସେଟା କ୍ୟାମ୍ପସରେ ଶାନ୍ତି ଅଛି, ସମସ୍ତେ ପୁଲିସ ସାଙ୍ଗେ ସହଯୋଗ କରୁଛନ୍ତି। Thank you.
Sir, ଗଲା ଥରକ ଜଣେ ଛାତ୍ରଙ୍କର ସମ୍ପୃକ୍ତି ନେଇକି
ଛାତ୍ରୀଙ୍କର ସାର୍ କଣ କଣ ଜବତ କରାହେଇଛି? ସାର୍, ମୃତ ଛାତ୍ରୀଙ୍କର କଣ ଜବତ କରାହେଇଛି ସାର୍?
ନାଇଁ, ଆସିନାହିଁ, ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆମେ ପଚରା ପଚରି ଅଛି।
ସାର୍, ଏବେ।
ଏବେ କିଛି ଜବତ କରାହେଇନି। ତାଙ୍କର ଫୋନ୍, ଲ୍ୟାପଟପ୍ ଏବେ ବର୍ତ୍ତମାନ ସର୍ଚ୍ଚ ଚାଲୁଛି, ତାଙ୍କ ରୁମ୍ରେ ଚର୍ଚ୍ଚ
ସାର୍, କଣ କଣ ସାର୍ ଜବତ କରାହେଇଛି?
କରାଯିବ, ଏବେ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।